ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଟିକେ ସଚେତ ଏକ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେବାର ଅଛି। ତ ଆମ୍ଭେମାନେ ଧାର୍ମିକ କି? ଆମେ ଭାବୁଛୁ ପ୍ରାର୍ଥନା ପଳେଇ ଯାଉଛୁ, ସଣ୍ଡେ ପ୍ରେୟର ଯାଉଛୁ, ରାତି ଦିନ ପୁରା ପ୍ରେୟର ଯାଉଛୁ, ଘରେ ଥିଲେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ମାନେ ଆମେ ଟିକେ ଧାର୍ମିକ ହେଇଥିବୁ ବୋଧେ। ବ ଆଉ ଧେ ବୋଧେ ହେଲେ ହେବନି ଏଠି। ପୁଣି ବୋଧେ ହେଇପାରେ, ଏଇସବୁ ବିଷୟ ବାଇବଲରେ ଚଳିବ ନାହିଁ। ତ ପ୍ରିୟ ଲୋକମାନେ, ଆପଣମାନେ ଭାବୁଛନ୍ତି କି ମୁଁ ଜଣେ ଧାର୍ମିକ ଲୋକ ନାଇଁ, ପ୍ରଭୁଙ୍କ ନିକଟରେ ଜଣେ ଶୁଚି ଭାବରେ ଜୀବନ କାଟୁଛି, ଏପରି ଭାବୁଛନ୍ତି କି? ଆଜିକାଲି ଲୋକମାନେ କ'ଣ ବୋଲି କହିଲେ, ଗୁଡ଼ାକ ଖାଇକରି ମଧ୍ୟ ଚର୍ଚ୍ଚ ପଳାଇ ଯାଉଛନ୍ତି, ଓକେ। ମଦ ପିଇକି ମଧ୍ୟ ଚର୍ଚ୍ଚ ପଳାଉଛନ୍ତି, ଡବଲ ଓକେ। ପୁଡ଼ିଆ ଖାଇକି ଆଉ ଅନେକ ପ୍ରକାର କାର୍ଯ୍ୟ କରିକି ମଧ୍ୟ ଘରକୁ ପଳାଉଛନ୍ତି ବା ପ୍ରେୟର ଯାଉଛନ୍ତି। ଭାବୁଛନ୍ତି ପ୍ରଭୁ ମୋ କଥା ଶୁଣୁଥିବେ ବୋଧେ, ମୁଇଁ ବି ଜଣେ ଧାର୍ମିକ ଲୋକ, ଆଉ ମୁଇଁ ତ ବାଇବଲ ପଢ଼ି ଜାଣୁଛି, ମୁଇଁ ପ୍ରାର୍ଥନା କରି ଜାଣୁଛି, ମୋତେ ଏକା ଆଜ୍ଞା କିଏ ସବୁଦିନ ପ୍ରାର୍ଥନା ଦେଉଛନ୍ତି, ମାନେ ମୁଁ ଟିକେ ଧାର୍ମିକ ଲୋକ ବୋଧେ, କେଜାଣି ଟିକେ ମୁଁ ଟିକେ ଭଲ ଲୋକ ବୋଧେ, ନାଇଁ କି? ଆମେ ସେମିତି ଭାବିଥାଉଛୁ। ବଟ୍ ବାଇବଲ କ'ଣ କହୁଛି ଜାଣିବାର ଅଛି। ବାଇବଲ କ'ଣ କହୁଛି ତାହା ଆମେ ଜାଣିବାର ଅଛି। ଆମେମାନେ ଯଦି ଧାର୍ମିକ ନ ହେବା ତାହେଲେ ହେବ। ଆମେମାନେ କିପରି ଧାର୍ମିକ ଗଣିତ ହେବା? ଆସନ୍ତୁ ଆମେ ଗୋଟେ ବାକ୍ୟ ପଢ଼ିବା। ଆମେମାନେ ବାକ୍ୟରେ ଏହିପରି ଲେଖା ଅଛି, ଆସନ୍ତୁ ଆମେମାନେ ପଢ଼ିବା। ରୋମୀୟ ତାର 2:13ରେ ଏହିପରି ଲେଖା ଅଛି, କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ। ଆମେନ୍, ହାଲେଲୁୟା। ଏଠାରେ ଲେଖା ଅଛି, ଯେଉଁ ଲୋକମାନେ ପ୍ରାର୍ଥନା ଯାଆନ୍ତି, ରବିବାର ଦିନ ହଉ, ସନ୍ଧ୍ୟା ସକାଳ ଯେତେ ମଧ୍ୟ ପ୍ରାର୍ଥନା ଯାଆନ୍ତି, ସେମାନେ ଯଦି କେବଳ ଶୁଣିକରି ବାହାରି ଆସୁଛନ୍ତି, ତାହେଲେ ସେମାନେ ଧାର୍ମିକ ନୁହନ୍ତି ବୋଲି ବାଇବଲ କୁହାଯାଉଛି ବା ବାଇବଲ କହୁଛନ୍ତି। ତ ପ୍ରିୟ ଲୋକମାନେ, ଆପଣମାନେ କ'ଣ କରୁଛନ୍ତି? ଖାଲି ଶୁଣି ଦେଇକି ବାହାରି ଆସୁଛ ନା ଟିକେ ତାକୁ ଟିକେ ପାଳନ କରୁଛ? ଟିକେ ମନ ମଧ୍ୟରେ ଟିକେ ସାଇତିକି ରଖୁଛ କି ନାଇଁ? ଟିକେ ଆମେ ତ ଶୁଣିଦେଲୁ, ତୁମକୁ ଖାଲି ତମେ ଚର୍ଚ୍ଚ ଯାଉଛ ବୋଲି ଖାଲି ଶୁଣିବା ପାଇଁ ଯାଉଛ କି? ନ ଚାନ୍ସ, ଏମିତି ନୁହେଁ। ତ ପ୍ରିୟ ଲୋକମାନେ, ଆମେମାନେ ଯଦି ଯେଉଁ ବାକ୍ୟ ଆମେ ଶୁଣୁଛୁ ବା ଶ୍ରବଣ କରୁଛୁ, ତାହା ଆମେ ଗୋଟେ ଗୋଟେ କରି କ'ଣ କରିବା ଦରକାର? ପାଳନ କରିବା ଦରକାର। ହଁ, ମୁଁ ଜାଣିଛି ସବୁ ବିଷୟ କ'ଣ କର ପାଳନ କରିହେବ ନାହିଁ, ବଟ୍ ଆମେ ଗୋଟେ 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 ବିଷୟ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆମେ ଯାଇପାରିବା କି ନାହିଁ? ନିଶ୍ଚିତ ଭାବରେ ଯାଇପାରିବା। ଆମେ ଖାଲି କୁଦା ମାରିଦେବୁ ଯେ ସିଧା ଲାଷ୍ଟକୁ ଚଳିବ କି? ଆଗରେ ଯଦି ଖାଳ ଦେଲେ ବୋଲି କହିଲେ ଡେଇଁ ପଡ଼ିବ। ତମକୁ କୁହାହେଲା ଏଥିରୁ ଟିକେ ଡେଇଁ ବାପା ବୋଲି କୁହାହେଲା, ପାରୁଛି ବୋଲି ଯଦି ଆଉ ଟିକେ ଆଗକୁ ଟିକେ ଡେଇଁ ଦେଲ, ଯଦି ଗାତ ଅଛି କ'ଣ ହେବ ଅବସ୍ଥା? ସିଧା ଟାର୍ପୁ ଜୟପୁର ପଳେଇ ଯାଇଥିବ। ତ ଦୟାକରି ଆପଣମାନେ ଯଦି ବାକ୍ୟ ଶୁଣିବା ପାଇଁ ଯାଉଛ ଚର୍ଚ୍ଚକୁ ବା ମିଟିଂକୁ ବା ସଭାକୁ ଯାଉଛ, ତାହେଲେ ଖାଲି ଶୁଣିକରି ଖାଇ ଦେଇକରି ଗେଫି କରି ବାହାରି ଆସ ଲୋକ ପଟେ ହେଉନି। ଦୟାକରି ସେ ସଭାରେ ବା ସେ ପ୍ରାର୍ଥନାର ଗୋଟିଏ ହେଲେ ବିଷୟ ଆପଣ କ'ଣ କର, ଟିକେ ଧର, ଟିକେ ତାକୁ ଟିକେ ପାଳନ କରିବା ପାଇଁ ଟିକେ ଟ୍ରାଏ କର ଓ ଟିକେ ନିଜ ହୃଦୟ ମଧ୍ୟ ଟିକେ ରଖ, ଆଉ ଅନ୍ୟମାନଙ୍କୁ ଯେପରି କହିପାରିବ ଏପରି ମଧ୍ୟ ଟିକେ ବଳବାନ ଟିକେ ହୁଅ, ଟିକେ ସାହସିକ ହୁଅ। ଭାବୁଛନ୍ତି ଝିଅ ପିଲାମାନେ କ'ଣ ଭାବୁଛନ୍ତି କି ମୁଇଁ ତ ଝିଅ ପିଲା, ମୋର ଦ୍ୱାରା କିଛି ହେଇପାରିବ ନାହିଁ। ଝିଅ ପିଲା ପାଷ୍ଟର ମାନେ କିଏ ଦେଖିଛନ୍ତି କି? ନା ନାଇଁ, ଆମ ଦ୍ୱାରା କିଛି ନାହିଁ, ଖାଲି ବାସନ ମାଜିବାଟା, ଯାଇକରି ପ୍ରାର୍ଥନା ବସବାଟା, ଗୀତ ଟିକେ ଗାଇଦେଲେ, ତାଳି ଟିକେ ମାରିଦେଲେ ହେଇଗଲା ଆମର କାମ, ଏତିକି କା ବୋଲୁଛନ୍ତି। ଆପଣମାନେ ଏମିତି ଭାବ, ଏମିତି ଯେଉଁ ଭାବନା ତୁମ ଆମ ରହିଛି ନା ଭିତରେ, ସବୁ କିଛି ଭୁଲିଯାଅ। ସେମିତି ହେଲେ କେବେ ମଧ୍ୟ ଆଗକୁ ଯାଇପାରିବ ନାହିଁ। ତ ଦୟାକରି ଆପଣମାନେ ଝିଅ ପିଲା ହଉ, ପୁଅ ପିଲା ହଉ, ଆଗକୁ ଯାଇପାରିବେ। ପ୍ରଭୁଙ୍କ ନିକଟରେ ଝିଅ ପୁଅ କିଛି ପ୍ରଭେଦ ନାହିଁ। ଆପଣମାନେ ଝିଅ ହେଇଥାଉ ବା ପୁଅ ହୋଇଥାଉ, ପ୍ରଭୁଙ୍କର ପ୍ରଶଂସା କରିବା ଦରକାର। ଯଦି ଆପଣମାନେ ସେବକ ହେବା ପାଇଁ ଚାହୁଁଛନ୍ତି ବା ସେବିକା ହେବା ପାଇଁ ଚାହୁଁଛନ୍ତି, ଅବଭିୟସଲି ହେଇପାରିବ। ସେମିତି ପ୍ରାର୍ଥନା କର, ସେଥିପାଇଁ ପ୍ରାର୍ଥନା କର, ଯେପରି ହେଇପାରିବ ଏଥିପାଇଁ ମଧ୍ୟ ପ୍ରାର୍ଥନା କର। ଆପଣମାନେ ନିଶ୍ଚିତ ମଧ୍ୟ ହେଇପାରିବେ। ତ ପ୍ରିୟ ଲୋକମାନେ, ଆପଣମାନେ ଯଦି, ମୁଁ ଯଦି ଗୋଟେ ସଭାକୁ ଯାଉଛି, ଗୋଟେ ପ୍ରେୟର ଯାଉଛି, ତାହେଲେ ଖାଲି ଶୁଣିକରି ବାହାରି ଆସିବା ଲୋକ ପରି ହେବା ନାହିଁ। ଆମେମାନେ ଯେପରି ତାର ଗୋଟିଏ ଗୋଟିଏ ବିଷୟ, ତାଠାରୁ ଅଧିକ ବିଷୟ ଠାରୁ ଆମେ ଯଦି ଗୋଟିଏ ବିଷୟ ଯଦି ପାଳନ କରୁଛୁ, ତାହେଲେ ଆମେ ପ୍ରେୟର ଯିବାର ମୂଲ୍ୟ ଅଛି। ଏତେ ସବୁ ବିଷୟ ହେଇଯିବ, ବଟ୍ ଆପଣ ଯଦି ବା ମୁଁ ଯଦି ଗୋଟିଏ ବିଷୟ ଯଦି ପାଳନ କରିପାରିବୁ ନାହିଁ, ତାହେଲେ କିଛି ମଧ୍ୟ ନାହିଁ, ତାର ମୂଲ୍ୟ କିଛି ନାହିଁ। ତ ପ୍ରିୟ ଲୋକମାନେ, ଆପଣମାନେ ଯଦି ପ୍ରେୟର ଯାଉଛ, ସଭା ଯାଉଛ, ପ୍ରାର୍ଥନା ଯଦି ନିଜ ଘରରେ ମଧ୍ୟ ବସୁଛ, ତାହେଲେ ଆପଣମାନେ ଗୋଟିଏ ବିଷୟ ମନରେ ରଖିକି ଟିକେ ପ୍ରାର୍ଥନା କର ବା ବାଇବଲ ପଢ଼ ବା ବାକ୍ୟ ଶୁଣ। କେମିତି ଯେମିତିକି ମୁଁ ଏଠି ଆସିଅଛି, ତ ମୁଁ ଗୋଟେ ନା ଗୋଟେ ବିଷୟ କ'ଣ କରି ଶିଖିକି ଯିବି, ତାକୁ ଟିକେ ପାଳନ କରିବି। ଯେପରି ବାଇବଲ ଲେଖା ଅଛି, ବିଶ୍ୱାସ ଶ୍ରବଣର ଜାତ ହୁଏ। ଶ୍ରବଣ କାହା ଦ୍ୱାରା ହୁଏ? ଖ୍ରୀଷ୍ଟଙ୍କ ଠାରୁ ହୁଏ। ତ ପ୍ରିୟ ଲୋକମାନେ, ଆପଣ ଯଦି ଶ୍ରବଣ କରୁଛ, ତାକୁ ଯଦି ପାଳନ କରୁଛ, ତାହେଲେ ନିଜର ବିଶ୍ୱାସ ଟିକେ କ'ଣ ହେବ? ବଢ଼ିବ ଟିକେ। ଖାଲି ଶୁଣି ଦେଇକି ଭାରି ଆସିକରି ପେଟେ ଖାଇ ଦେଇକି ଶୋଇଦେଲେ ହେବ ନାହିଁ। ତ ପ୍ରିୟ ଲୋକମାନେ, ଆପଣ ବା ମୁଁ ସମସ୍ତେ ଏଇ ବିଷୟକୁ ଧ୍ୟାନ ରଖିବା ଦରକାର। ଆମେମାନେ ଯିବା ପ୍ରାର୍ଥନା କଲେ ମଧ୍ୟ ଗୋଟେ ନା ଗୋଟେ ଆମେ ବିଷୟ କ'ଣ କରିବା, ଶିଖିବା ଦରକାର, ପାଳନ କରିବା ଦରକାର, ତାକୁ ମାନିବା ଦରକାର। ତାହେଲେ ଆମ୍ଭେମାନେ କ'ଣ କରିବା, ଆମେ ପ୍ରାର୍ଥନା ଯିବାର ଗୋଟିଏ ମୂଲ୍ୟ ରହିବ। ଆମେ ଖାଲି ଶୁଣିକରି ଶୋଇ ଦେଇକରି ଗପ ମାରି ଦେଇକି ବାହାରି ଆସିବାର ବିଷୟ ନାହିଁ ସେଠି। ତ ଦୟାକରି ଆପଣମାନେ ଯଦି ସେଇ ବିଷୟ ନେଇକି ଯାଉଛ, କାହାଠି କଥା ହେବା ପାଇଁ, କାହାକୁ ଦେଖିବା ପାଇଁ, ଯଦି ଖାଲି ଗୀତ ଗାଇବା ପାଇଁ, ଖାଲି ତାଳି ମାରିବା ପାଇଁ, ଖାଲି ଶୁଣିବା ପାଇଁ ଯାଉଛ, ତାହେଲେ ଦୟାକରି ଏବେଠାରୁ ଟିକେ ପରିବର୍ତ୍ତନ ହେଇଯାଅ। ପ୍ରଭୁଙ୍କ ନିମନ୍ତେ ଟିକେ ପରିବର୍ତ୍ତନ ହୁଅ। ଯେପରି ତୁମେ ପ୍ରେୟର ଯାଉଛ, ତାହେଲେ ଗୋଟେ ନହେଲେ ଗୋଟେ ବିଷୟ ଶିଖିକି ଆସ, ତାକୁ ଯେପରି ଆପଣମାନେ କ'ଣ କରିପାରିବେ, ପାଳନ କରିପାରିବେ ବା ମୁଁ ମଧ୍ୟ ଯେପରି ପାଳନ କରିପାରିବି। ଏଥିପାଇଁ ଆମେମାନେ କ'ଣ କରିବା, ସହଯୋଗ ହେବା ଦରକାର। ତ ପ୍ରିୟ ଲୋକମାନେ, ଆପଣମାନେ, ମୋର ଆଶା ଆପଣମାନେ ବୁଝିପାରିଥିବେ, ଆଉ ମୋର ଆଶା ଏହା ବି ଯେ ଆପଣମାନେ ପାଳନ କରିବେ। ତ ପ୍ରିୟ ଲୋକମାନେ, ଏଇ ଭିଡ଼ିଓଟି ଏଠାରେ ସମାପ୍ତ କରୁଛୁ। ସମସ୍ତଙ୍କୁ ମୋର ନମସ୍କାର ଓ ଆନ୍ତରିକ ଭାବରେ ପୁଣି ଥରେ ପ୍ରେଜ୍ ଦ ଲର୍ଡ। ଆମେନ୍।